ପଦ୍ମପୁର ପ୍ରଚାରରେ ମୁଖ୍ୟମନ୍ତ୍ରୀଙ୍କୁ ସିଧା ଟାର୍ଗେଟ କଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଥକି ଗଲେଣି ନବୀନ ପଟ୍ଟନାୟକ। ପଦ୍ମପୁର ଜିଲ୍ଲା ପ୍ରସଙ୍ଗ ନେଇ ମିଛ କହୁଥିବାର ଅଭିଯୋଗ। କେନ୍ଦୁପତ୍ରରେ ଜିଏସଟି ଏବଂ ରେଳ ପ୍ରକଳ୍ପକୁ ନେଇ ମଧ୍ୟ ଭର୍ତ୍ସନା। ଆଜି ସନ୍ଧ୍ୟାରେ ସରୁଛି ପଦ୍ମପୁର ପ୍ରଚାର। ସୁରୁଖୁରୁରେ ନିର୍ବାଚନ ପାଇଁ ସବୁ ବ୍ୟବସ୍ଥା ହୋଇଥିବା କହିଲେ ଜିଲ୍ଲାପାଳ। କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ବୁଥ ଅଭିମୁଖେ ବାହାରିବେ ପୋଲିଂ ପାର୍ଟି। 5ରେ ଭୋଟ, 8ରେ ଗଣତି। ନିର୍ଦ୍ଧାରିତ ସମୟର ବହୁ ଆଗରୁ ବିଧାନସଭା ଶୀତ ଅଧିବେଶନ ସରିଥିବାରୁ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। ମୋହନ ମାଝୀ ପଚାରିଲେ, ଡରିଗଲେ କି ସରକାର? ଲୋକଙ୍କୁ ଧୋକା ଦେଇଥିବାର ଅଭିଯୋଗ। ଅର୍ଚ୍ଚନା ନାଗ ମାମଲାରେ ଇଡିକୁ ଡକୁମେଣ୍ଟ ଦେଉନି କି କମିଶନରେଟ୍ ପୋଲିସ? ଜବତ କାଗଜପତ୍ର ଏବଂ ସାମଗ୍ରୀ ହସ୍ତାନ୍ତର ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେଲା ଇଡି। ସେପଟେ ଦ୍ୱିତୀୟ ଥର ଇଡିରେ ହାଜର ହେଲେ ହୋଟେଲ ମାଲିକ ଶିବପ୍ରସାଦ ଦାସ। ରାଜଧାନୀର ରାଜରାସ୍ତାରେ ବସିଲା ବେକାରୀ ହାଟ। ଚାକିରି ନଥିବାରୁ ପାନ, ଶୁଖୁଆ, ଦହିବରା ବିକିଲେ ପାଠୁଆ ପିଲା। ନିଯୁକ୍ତି ଦାବିରେ ଦିବ୍ୟାଙ୍ଗ ଶିକ୍ଷକଙ୍କର ଧାରଣା। ଦିଲ୍ଲୀରେ ଶ୍ରଦ୍ଧା ମର୍ଡର ପାର୍ଟ 2। ଲିଭ୍ ଇନ୍ ପାର୍ଟନରକୁ ବାରମ୍ବାର ଛୁରୀ ଭୁସି ହତ୍ୟା କରିଥିବାର ଅଭିଯୋଗ। ପରେ ମୃତଦେହକୁ କାଟି ଖଣ୍ଡ ଖଣ୍ଡ କରିବାର ଷଡ଼ଯନ୍ତ୍ର କରିଥିବାର ସନ୍ଦେହ କଲା ପୋଲିସ। ଅଭିଯୁକ୍ତ ଗିରଫ। ଏବଂ ଆସନ୍ତାକାଲି ଭାରତୀୟ ନୌସେନା ଦିବସ। ବିଶାଖାପାଟଣାରେ କାଲିର କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ।